ହୀରାକୁଦରେ କମୁଛି, ନରାଜରେ ବଢୁଛି ମହାନଦୀ। ଆଜି ରାତି 12ଟା ସୁଦ୍ଧା ମୁଣ୍ଡଳିରେ 7.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବା ଆକଳନ। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ମହାନଦୀରେ ଆସିପାରେ ମଧ୍ୟମ ଧରଣର ବନ୍ୟା। ଧୀରେ ଧୀରେ ବଢୁଛି ସୁବର୍ଣ୍ଣରେଖାର ଜଳସ୍ତର। ଏସ୍ଆରସିଙ୍କର ସୂଚନା, ଆଜି ରାତିରେ ରାଜଘାଟରେ ପିକ୍ ଛୁଇଁବ ସୁବର୍ଣ୍ଣରେଖା। ଭୋଗରାଇ ଏବଂ ବାଲିଆପାଳର କିଛି ଅଞ୍ଚଳ ଜଳମଗ୍ନ ହେବା ସମ୍ଭାବନା। ବଡ଼ ବିପଦର ଆଶଙ୍କାକୁ ଖଣ୍ଡନ। କାଠ ଲୋଭ କାଳ ହେଲା, ବଢିଲା ନଈରୁ ଜାଳେଣୀ କରିବାକୁ ଯାଇ ଆନନ୍ଦପୁରର ବୈତରଣୀରେ ଭାସିଗଲେ ତିନି ଜଣ। ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଏଯାଏଁ ବାକି ଦୁଇ ଜଣଙ୍କର ପତ୍ତା ନାହିଁ। ଦୁର୍ଗାପୂଜାରେ ମୂର୍ତ୍ତି ଉଚ୍ଚତା ବିବାଦ ମାମଲା, ଆଜି ରାୟ ଶୁଣାଇବେ ହାଇକୋର୍ଟ। 500 ବର୍ଷର ପରମ୍ପରା ବଜାୟ ରଖିବାକୁ ବାଲୁବଜାର ପୂଜା କମିଟି ପକ୍ଷରୁ ହୋଇଛି ଆବେଦନ। ଅସହ୍ୟ ହେଲା ମଦ୍ୟପ ପୁଅର ଆଚରଣ। ପୁଅକୁ ମାରି ପୋତି ଦେଇଥିଲେ ବାପା। ସରପଞ୍ଚଙ୍କ ଅଭିଯୋଗ ପରେ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ ବାପା ଓ ଦୁଇ ଭାଇଙ୍କୁ ଅଟକ ରଖି କନ୍ଧମାଳ ବାଲିଗୁଡ଼ା ପୋଲିସର ତନାଘନା। କରୋନା ପଜିଟିଭ ବାହାରିବା ପରେ ଭୁବନେଶ୍ୱର ସବ୍ କଲେକ୍ଟର ଏବଂ ତହସିଲ ଅଫିସ 5 ଦିନ ବନ୍ଦ। ଲୋକେ ଦ୍ୱିତୀୟ ଡୋଜ୍ ନେଉନଥିବାରୁ ଉଦ୍ବେଗ ପ୍ରକାଶ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ କରୋନା ମୁକାବିଲା ପାଇଁ ଟିକାର ଦୁଇଟି ଡୋଜ୍କୁ ଆଇସିଏମ୍ଆର୍ର ଗୁରୁତ୍ୱ। ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିନ। ସାରା ଦେଶରେ ବିଜେପି ତରଫରୁ ବାର୍ଥଡେ ପାଳନ। ଭୁବନେଶ୍ୱରରେ ରାଜ୍ୟ ବିଜେପି ପକ୍ଷରୁ ଲିଙ୍ଗରାଜ ମନ୍ଦିରରେ ଦୀପଦାନ। ମୋଦିଙ୍କ ଦୀର୍ଘ ଜୀବନ କାମନା।